ହାଇ, ହ୍ୟାଲୋ, ନମସ୍କାର, welcome to Odia Medium Study Aki. Friends, ଦେଖନ୍ତୁ, ଏଇ ଭିଡ଼ିଓଟି JT, KVS, CHT, B.Ed, OTET ଏବଂ ଓଷ୍ଟେଟ୍ ପାଇଁ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ସେଇ ପିଲାମାନଙ୍କ ପାଇଁ ଏ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ। ତ ଫ୍ରେଣ୍ଡସ୍, ମୁଁ ଯଦି କହିବି ସ୍ପେସିଆଲି ଏଇଟା ଜେଟି ଆଣ୍ଡ କେଭିଏସ୍, ଓକେ, ଏଇ ଦୁଇଟାର ସିଲାବସ୍କୁ ବେସ୍ କରିକି ଭିଡ଼ିଓଟି କରାଯାଇଛି। ତେଣୁକିନା ଆମେ ଯଦି ଦେଖିବା, ମାନେ ଏଇ ଏକ୍ଜାମ୍ର ଯେଉଁ ସିଲାବସ୍ ଅଛି, ଏଇଟାକୁ ଯଦି ଆମେ ପଢ଼ିଦେଲେ ଓଡ଼ିଶାର ଯେକୌଣସି ଟିଚିଂ ଏକ୍ଜାମ୍ ମଧ୍ୟ ଆପଣ କ୍ରାକ୍ କରିପାରିବେ। ଓକେ, ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଡିସ୍କସନ୍ କରିବା ଯେ କେଉଁ କେଉଁ ସବଜେକ୍ଟରୁ କେତେ ଆସିବ। ତା ପୂର୍ବରୁ ମୁଁ ଆହୁରି ଟିକେ ଆପଣଙ୍କୁ କ୍ଲିୟର କରିଦେଉଛି। ଯଦି ଆମେ ଜେଟି, ଓକେ, ଜେଟି କଥା କହିବା, ଜେଟିରେ SST and environmental ସାଇନ୍ସରୁ ଆପଣଙ୍କର 30 ମାର୍କ ଆସିବ, ସେଇଥିରେ କଣ୍ଟେଣ୍ଟ ଆଉ ପେଡ଼ାଗୋଜି ମିକ୍ସ ହେଇକି। କିନ୍ତୁ ଆମେ ଯଦି କେଭିଏସ୍ କଥା କହିବା, ଓକେ, କେଭିଏସ୍ରେ ଏସ୍ଏସ୍ଟିରୁ ଆସିଥାଏ 20 ମାର୍କସ୍ ଆଉ ଏନଭାରମେଣ୍ଟାଲ ସାଇନ୍ସରୁ ଆସିଥାଏ 20 ମାର୍କସ୍। ଓକେ, ସେଇଥିରେ 40 ମାର୍କସ୍। ବଟ୍ ଆମକୁ ଜେଟି ଆଉ କେଭିଏସ୍ ଦୁଇଟାକୁ ମିଶେଇକି ଏଇ ସିଲାବସ୍ କରାଯାଇଛି, ଯାହାଫଳରେ ଆପଣ ଏଇ ସିଲାବସ୍ ହିସାବରେ ଯଦି ଆପଣ ପ୍ରିପାରେସନ୍ ହେଉଛନ୍ତି, ଆପଣ କେଭିଏସ୍ ମଧ୍ୟ କ୍ଲିୟର ହେଇଯିବ, ଜେଟି ମଧ୍ୟ। ଓକେ, ତ ଫ୍ରେଣ୍ଡସ୍, ଚାଲନ୍ତୁ ଡିସ୍କସନ୍ କରିବା କ'ଣ କ'ଣ ସବୁ ଅଛି। ଦେଖନ୍ତୁ, ମୁଁ ଯଦି ଫାଷ୍ଟ କହିବି ଏସ୍ଏସ୍ଟିର କଣ୍ଟେଣ୍ଟ ପୋର୍ସନରେ ହିଷ୍ଟ୍ରି କଥା ମୁଁ କହିବି। ହିଷ୍ଟ୍ରି ଅଫ୍ ଓଡ଼ିଶା ଆପଣଙ୍କୁ ପଢ଼ିବାକୁ ପଡ଼ିବ, କାହିଁକିନା ଆପଣ ଓଡ଼ିଶାରେ ଏକ୍ଜାମ୍ ଦେବେ। ଏଇଟା କେଭିଏସ୍ ପାଇଁ ଓଡ଼ିଶା ହିଷ୍ଟ୍ରି ଦରକାର ନାହିଁ। Okay, then history of India, revolt of 1857, social and cultural uprising, the Indian national movement and important national leaders, ଏଇସବୁ ଆପଣଙ୍କୁ ପଢ଼ିବାକୁ ପଡ଼ିବ ହିଷ୍ଟ୍ରିରେ। ନେକ୍ସଟ ଯିବା ପଲିଟି। ଓକେ, ପଲିଟିରେ ଦେଖନ୍ତୁ, ପଢ଼ିବାକୁ ପଡ଼ିବ ଆପଣଙ୍କୁ Constituent Assembly and making of the Constitution, different sources of the Indian Constitution, important parts, articles of the Indian Constitution, then directive principle of state policy, Parliament and local government, ଏଇଟା ଆପଣ ପଢ଼ିବାକୁ ପଡ଼ିବ। ଏଇଟା ହେଉଛି କେଭିଏସ୍ ବା ଜେଟିର ସିଲାବସ୍। ଆଉ ଆପଣଙ୍କୁ ପଢ଼ିବାକୁ ପଡ଼ିବ ଜିଓଗ୍ରାଫିରେ, ଆପଣଙ୍କୁ ପଢ଼ିବାକୁ ପଡ଼ିବ geography of Odisha, the universe, the solar system, rotation and revolution of the earth, location, ଯେଉଁଥିରେ କି ମ୍ୟାପ୍ ମଧ୍ୟ ଆସିଯିବ, then physical features of India, drainage system of India, forest resource of India, ଆହୁରି ମଧ୍ୟ ଅଛି। ଦେନ୍ ଆପଣଙ୍କୁ ପଢ଼ିବାକୁ ନେଚୁରାଲ ଭେଜିଟେସନ୍, ଫରେଷ୍ଟ ଟାଇପ୍ ପଢ଼ିବାକୁ ପଡ଼ିବ, ସିଜନ୍ସ ଅଫ୍ ଇଣ୍ଡିଆ ପଢ଼ିବାକୁ ପଡ଼ିବ, wildlife in India, agriculture in India, agricultural revolution in India, mineral resources of India, lakes of India and major tribes of India. ଏତିକିଟା chapter ଆପଣଙ୍କୁ ପଢ଼ିବାକୁ ପଡ଼ିବ ଜିଓଗ୍ରାଫି କଣ୍ଟେଣ୍ଟରେ। ଓକେ, ବର୍ତ୍ତମାନ ଯିବା ଏହାର SST pedagogy section. Okay, ଏଇଟା କେଭିଏସ୍, ଜେଟି, ଓଟିଇଟି, ଓଷ୍ଟେଟ୍ ପାଇଁ କାମ ଦେବ। ଏଇଟା ବିଏଡ଼୍ ପାଇଁ କାମ ଦେବ ନାହିଁ। ଫ୍ରେଣ୍ଡସ୍, ଦେଖନ୍ତୁ, ସାମାଜିକ ବିଜ୍ଞାନ ଶିକ୍ଷା, ଓକେ, ବା ଶିକ୍ଷଣ, ଦେନ୍ ସାମାଜିକ ବିଜ୍ଞାନ ଶିକ୍ଷାଦାନ ପଦ୍ଧତି ଓ ପନ୍ଥା। ଏଇଠି ଏଇ ଯେଉଁ ଯେତେ ଆପଣ ଦେଖୁଛନ୍ତି ପାଞ୍ଚଟି ଚାପ୍ଟର, ଏଇଟା ସବୁ ପଢ଼ିବାକୁ ପଡ଼ିବ ଆପଣଙ୍କୁ। ଓକେ, ଏଇଟା ପେଡ଼ାଗୋଜି ପୋର୍ସନରେ। ବର୍ତ୍ତମାନ ଯିବା ଇଭିଏସ୍ କଣ୍ଟେଣ୍ଟ ସେକ୍ସନରେ। ଦେଖନ୍ତୁ, ବାୟୋଲୋଜିରେ ଆପଣଙ୍କୁ ପଢ଼ିବାକୁ ପଡ଼ିବ the living world, system of human body, food, ଯେଉଁଟାକି ନ୍ୟୁଟ୍ରିଏଣ୍ଟସ୍ ଆଣ୍ଡ ଭିଟାମିନ୍ସ, ଏଇଟା ପଢ଼ିବାକୁ ପଡ଼ିବ। ହ୍ୟୁମାନ୍ ଡିଜିଜେସ୍ ପଢ଼ିବାକୁ ପଡ଼ିବ, ଇକୋଲୋଜି ପଢ଼ିବାକୁ ପଡ଼ିବ, ଯେଉଁଥିରେ କି ପଲ୍ୟୁସନ୍ ମଧ୍ୟ ଆସିଯିବ। Then plant parts and its function, ଏଇଟା ମଧ୍ୟ ପଢ଼ିବାକୁ ପଡ଼ିବ। ଦେନ୍ ମାଇକ୍ରୋ ଅର୍ଗାନିଜିମ୍, ଯେଉଁଟାକି friend and foe. Okay, then conservation of plants and animal, ଏଇ ଚାପ୍ଟର ଆପଣଙ୍କୁ ପଢ଼ିବାକୁ ପଡ଼ିବ ବାୟୋଲୋଜି ସେକ୍ସନରେ। ଦେନ୍ କେମିଷ୍ଟ୍ରି ସେକ୍ସନକୁ ଯଦି ଯିବା, କେମିଷ୍ଟ୍ରି ଆପଣଙ୍କୁ ପଢ଼ିବାକୁ ପଡ଼ିବ matter in our surroundings, mixture and solution, chemical bonding, oxidation and reduction, acid, bases and salt, man made substances, separation of substance and synthetic fibre and plastic, ଏଇସବୁ ଆପଣଙ୍କୁ ପଢ଼ିବାକୁ ପଡ଼ିବ।
ସେମିତି ଫିଜିକ୍ସ ଯଦି ଆମେ ଦେଖିବା, ଫିଜିକ୍ସରେ ପଢ଼ିବାକୁ ପଡ଼ିବ unit, motion, work, energy, power, gravitation, simple machine, electricity, waves, heat and light, satellite launches vehicles, ଏଇସବୁ ଆପଣଙ୍କୁ ପଢ଼ିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏ ଥିଲା। ଆଉ ଅଛି ଆପଣଙ୍କର EVS pedagogy. ଏଇ ପାଞ୍ଚଟି ଚାପ୍ଟର ଆପଣଙ୍କୁ ପଢ଼ିବାକୁ ପଡ଼ିବ EVS ପେଡାଗୋଜିରେ। ଓକେ, ଆପଣ ଏର ସ୍କ୍ରିନସଟ୍ ନେଇଯାଇଥିବେ ସବୁଥିର। ତ ଫ୍ରେଣ୍ଡସ୍, thank you. Okay, ଭିଡ଼ିଓଟି ଯଦି ଭଲ ଲାଗିଥାଏ ଦେନ୍ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଥିଲେ ସବସ୍କ୍ରାଇବ୍ କରନ୍ତୁ। Thank you friends, bye bye, take care.